Hello friends, welcome back to our YouTube channel ST Education Math and Science. Okay, ତ ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସ୍ କରିବା କି ଆମେ କେମିତି ପ୍ରିପାରେସନ୍ କରିବା 2025 BEd entrance ପାଇଁ, ଆର୍ଟ୍ସ ହେଉ କିମ୍ବା ସାଇନ୍ସ ବି ହେଉ, ଠିକ୍ ଅଛି। କେମିତି ଫାଷ୍ଟ ଆଟେମ୍ପ୍ଟ ହେଉ କିମ୍ବା ସେକେଣ୍ଡ ଆଟେମ୍ପ୍ଟ ହେଉ, ଯାହା ବି ଏଇଟା ଯେଉଁ ଆଟେମ୍ପ୍ଟ ଥାଉ, 2025 କେମିତି ତାକୁ କ୍ରାକ୍ କରିବା, ଠିକ୍ ଅଛି। ତ ବିଇଡ଼ି ଏଣ୍ଟ୍ରାନ୍ସ ଦେଇସାରିଲା ପରେ ତୁମେ ଯେକୌଣସି ଗୋଟେ ସର୍ଭିସ୍ ବି ଯାଇପାରିବ, KVS ହେଉ, OAVS ହେଉ, RHT ହେଉ, ବହୁତ ସାରା ଭ୍ୟାକେନ୍ସି ବି ବାହାରୁଛି, ହେଲା। ତ କହିବାକୁ ଗଲେ ବିଇଡ଼ିର ଡିମାଣ୍ଡ ବି ବଢ଼ିଗଲାଣି, ଠିକ୍ ଅଛି। ତ ମୁଁ କେମିତି କ'ଣ ଷ୍ଟ୍ରାଟେଜି ବନେଇବା, କେମିତି ଆଉ ଯେଉଁ ରହିଲା ଆମ ପାଖରେ କିଛି ମାସ ରହିଲା ଏକ୍ଜାମ୍ ବା କମ୍ପିଟେଟିଭ୍ ଏକ୍ଜାମ୍ ଦେବା ପାଇଁ ବିଇଡ଼ିର, ସେଇଟା କେମିତି ଆମେ କ୍ରାକ୍ କରିବା ଇଜିଲି। ଓକେ, ତ ପ୍ରପରଲି ଆମକୁ କେମିତି ଗୋଟେ ଗାଇଡ଼ ଭିତରେ ରହିବାକୁ ପଡ଼ିବ ଆଉ କେମିତି ଥରେ ଗୋଟେ ଥରକେ ଯେମିତି ଆମେ କ୍ରାକ୍ କରିବାର ଅଛି, ଠିକ୍ ଅଛି। ଆଚ୍ଛା, କେମିତି ତା'ର କ'ଣ ସିଲାବସ୍ କ'ଣ, କେମିତି କେଉଁ ଟାଇପ୍ର ଏକ୍ଜାମ୍ କ'ଣ ହେଉଛି, ସେ ବିଷୟରେ ଡିସ୍କସ୍ ଟିକେ କରିବା, ଠିକ୍ ଅଛି। ପିଲାମାନେ, ଏଇଠି ପିଲାମାନେ ଆମର ଆର୍ଟ୍ସ ପିଲା ହୁଅନ୍ତୁ କିମ୍ବା ସାଇନ୍ସ ପିଲା ହୁଅନ୍ତୁ, ଓକେ, ସାଇନ୍ସ ପିଲା ହୁଅନ୍ତୁ କିମ୍ବା ଆର୍ଟ୍ସ ପିଲା ହୁଅନ୍ତୁ, ଯେଉଁମାନେ ବି ଚାହିଁବେ ଦେଖିପାରିବ, କିମ୍ବା ଯେଉଁମାନେ ବିଟେକ୍ ପିଲା ଅଛନ୍ତି ସେମାନେ ବି ଦେଖିପାରିବେ, ଠିକ୍ ଅଛି। ତ ଏଇଠି ଆମକୁ ଫାଷ୍ଟ 100 ମାର୍କର ଏକ୍ଜାମ୍ ଦେବାକୁ ପଡ଼ିବ, ଠିକ୍ ଅଛି। 100 ମାର୍କକୁ ଦୁଇଟା ପାର୍ଟରେ ସେ ଡିଭାଇଡ଼ କରିଛି ବୋଥ୍ ପିଲାଙ୍କୁ, ସାଇନ୍ସ ପିଲାଙ୍କ ପାଇଁ କହୁଛି, ଆର୍ଟ୍ସ ପିଲାଙ୍କ ପାଇଁ ବି କହୁଛି। ପେପର୍ ଗୋଟେ 1 ଅଛି, ପେପର୍ ଗୋଟେ 2 ଅଛି। ଆଚ୍ଛା, ପେପର୍ 1 ସାର୍ କେଉଁମାନେ ଦେଇପାରିବେ ନା ଆର୍ଟ୍ସ ପିଲା ଦେଇପାରିବେ, ସାଇନ୍ସ ପିଲା ଦେଇପାରିବେ। ପେପର୍ 2ରେ କେଉଁମାନେ ଦେଇପାରିବେ? ସେଇ ଆର୍ଟ୍ସ ପିଲା ଦେଇପାରିବେ, ସାଇନ୍ସ ପିଲା ଦେଇପାରିବେ, ଠିକ୍ ଅଛି। ତ କେମିତି କ'ଣ ଏଇଠି ଦେଖ ଭାବରେ, ପେପର୍ 1ଟା ସମସ୍ତେ ଦେବେ, ଆର୍ଟ୍ସ ଦେବେ, ସାଇନ୍ସ ଦେବେ, ବିଟେକ୍ ପିଲା ଦେବେ, ସମସ୍ତେ ଦେବେ, ସେଇଟା ପେପର୍ 1 କମ୍ପଲସରି। ପେପର୍ 2 ଯେଉଁଟା, ସେଇଟା ଆଇଦର ସ୍ପେସିଫିକ୍ ସାଇନ୍ସ ପିଲାଙ୍କ ପାଇଁ ହେଇପାରିବ, ଆର୍ଟ୍ସ ପିଲାଙ୍କ ପାଇଁ ହେଇପାରିବ, ଠିକ୍ ଅଛି। କିନ୍ତୁ ଏକ୍ଜାମ୍ ଗୋଟେ ପେପର୍ ଗୋଟେ ବହିରେ ଥିବ, ତୁମେ ଆର୍ଟ୍ସ ଯେତେବେଳେ ଆପ୍ଲାଏ କରିବ ସେତେବେଳେ ଆର୍ଟ୍ସକୁ ଆର୍ଟ୍ସ ଦେବ, ସାଇନ୍ସକୁ ସାଇନ୍ସ ଦେଲେ ସେଇ ଅନୁଯାୟୀ ସେ କୋଶ୍ଚିନ୍ ଆସିବ। ତ ପେପର୍ 1 ସମସ୍ତେ ଆମକୁ ଦେବାକୁ ପଡ଼ିବ। ପେପର୍ 1ରେ କ'ଣ ଆସିବ ନା ପେପର୍ 1ରେ ବାବୁରେ 30 ମାର୍କ ଆସିବ। କେତେ ମାର୍କ ଆସିବ? 30 ମାର୍କ। ଆଉ ପେପର୍ 2ରେ 60 ମାର୍କ ତୁମକୁ ଦେବାକୁ ପଡ଼ିବ। ସାଇନ୍ସ ପିଲା ଦେବେ 60, ଆର୍ଟ୍ସ ପିଲା ଦେବେ 60, ବଟ୍ ଏଇଠି ଆର୍ଟ୍ସ ସାଇନ୍ସ ସବୁ ପିଲା ଦେବେ ସେଇ 30 ଦେବେ, ଠିକ୍ ଅଛି। ପେପର୍ 1ରେ କ'ଣ କ'ଣ ଆସିବ ନା ଫାଷ୍ଟ ଆମର ଇଂଲିଶ ଅଛି, କମ୍ପ୍ରିହେନ୍ସନ୍ ଆଣ୍ଡ ଭୋକାବୁଲାରୀ ୟୁଜେସ୍, ଯେଉଁଟାକି ଆସିବ ଆମର 10 ମାର୍କ, ଠିକ୍ ଅଛି। 10 ମାର୍କ ଆସିବ, ଏଠି ଅଛି 10 ମାର୍କ ଅଛି, ଠିକ୍ ଅଛି। ଇଏ ଆସିବ ଆମର 10 ମାର୍କ। ଆଉ ଗୋଟେ ଏଜୁକେସନ୍ ଆଣ୍ଡ ଜେନେରାଲ୍ ଆୱାରନେସ୍, ଯେଉଁଥିରେ ଆମର everyday science, political system and happening, general information, educational, ତାପରେ କମିଶନ, ଏଜୁକେସନ୍ ପଲିଟିକ୍ସ ଏକ୍ସେଟ୍ରା, ଏଇସବୁ ଜିନିଷ ଗୁଡ଼ା ଆମର ବି 10 ମାର୍କ ଆସିବ। ବଡ଼ଟା ଏଡ଼ିଟ୍ ହେଇନି, 10 ମାର୍କ ଆସିବ। ତ ଏଜୁକେସନ୍ ଜେନେରାଲ୍ ଆୱାରନେସ୍ ବି 10 ମାର୍କ, ରିଜନିଂ ବି ଆମର 10 ମାର୍କ ଆସିବ, 10 ମାର୍କ ଆସିବ। ଆଣ୍ଡ ସରି, ମୁଁ ତୁମକୁ ଫାଷ୍ଟ ପାର୍ଟ କହିଲି, ଫାଷ୍ଟ ପାର୍ଟ 40 ମାର୍କ ଆସିବ, 40 ମାର୍କ ଆସିବ। ସେକେଣ୍ଡ ପାର୍ଟ ଆସିବ 60 ମାର୍କ, 40 60 ହେଉଛି 100 ମାର୍କ, ଓକେ। ତ ଏତିକି ଗଲା। ଟିଚିଂ ଆପ୍ଟିଚ୍ୟୁଡ଼୍, ସେଥିରେ ଆମର 10 ମାର୍କ ଆସିବ। ତ ତିନିଟା ଚାରିଟା ପାର୍ଟ ରହିଲା, ଚାରିଟା ଟପିକ୍ ରହିଲା ଆମର ଫାଷ୍ଟ ପେପରରେ, ଯେଉଁଟାକି ଆମର 40 ମାର୍କ ଟୋଟାଲ୍ ଆସିବ। କେତେ ମାର୍କ ଆସିବ ନା 40 ମାର୍କ ଆସିବ, ଠିକ୍ ଅଛି। ଏଇଟା ସବୁ ପିଲା ଦେଇପାରିବା, କମ୍ପଲସରି ସମସ୍ତେ ଦେଇପାରିବା, ଠିକ୍ ଅଛି। ସେକେଣ୍ଡ ଯେଉଁ ସବଜେକ୍ଟ ଆସିବ, ସେକେଣ୍ଡ ପେପର, ଯେଉଁମାନେ କି ଆର୍ଟ୍ସ ପିଲା, ସେମାନେ ପେପର 2ରେ ଇଂଲିଶ ଦେବେ, ଓଡ଼ିଆ ଦେବେ, ହିଷ୍ଟ୍ରି ଦେବେ ଆଣ୍ଡ ପଲିଟିକାଲ୍ ସାଇନ୍ସ, ଜିଓଗ୍ରାଫି, ଏଇ ଦିଗ ଦେବାକୁ ପଡ଼ିବ, ଠିକ୍ ଅଛି। ଇଂଲିଶରେ କ'ଣ କ'ଣ ଅଛି ତୁମେ ଟିକେ ଦେଖିଦିଅ, ଏଗୁଡ଼ା ଡିସ୍କସ୍ କରିବ, ଏଗୁଡ଼ା ଦେଖିଦେବ ଟିକେ ସିଲାବସ୍ଟା। ତୁମେ ଓଡ଼ିଆରେ ଦେବ, କମ୍ପ୍ରିହେନ୍ସନ୍ ଦେବ, ଅନସିନ୍ ପ୍ୟାସେଜ୍ ଯିବ, ଧ୍ୱନି, ଭୋକାବୁଲାରୀ, ଏଇସବୁ ଜିନିଷ ଗୁଡ଼ା ଦେବ, ହେଲା। ବାକ୍ୟ, ସମାସ, ଏଇସବୁ ଜିନିଷ ଗୁଡ଼ା ଅଛି। ହିଷ୍ଟ୍ରି ପଲିଟିକ୍ସରେ ଦେବ, ହିଷ୍ଟ୍ରି, ପଲିଟିକ୍ସ, ଜିଓଗ୍ରାଫି, ଓକେ। ତ ମୁଁ ଏଇଟା ଡିସ୍କସ୍ ବେଶୀ କିଛି କରିନି, ମୁଁ ସାଇନ୍ସ ଷ୍ଟ୍ରିମ୍ ପିଲାଙ୍କ ପାଇଁ ଡିସ୍କସ୍ ଟିକେ କରିଦେଉଛି, ଠିକ୍ ଅଛି। ଦେଖିପାରିବ ସମସ୍ତେ, ଏଇଟା ସିଲାବସ୍ ଅଛି, ସେ ଦେଖିପାରିବ। ସାଇନ୍ସ ପିଲାଙ୍କ ପାଇଁ ଫିଜିକାଲ୍ ସାଇନ୍ସ ଦେବ, ବାୟୋଲୋଜିକାଲ୍ ସାଇନ୍ସ ଦେବ, mathematics and physics science, physical science. କ'ଣ କହିଲି? ଯେଉଁମାନେ ସରି ଫିଜିକ୍ସ, ଏଇଟା ଫିଜିକାଲ୍ ସାଇନ୍ସ ଯେଉଁ ପିଲାମାନେ, ସେମାନେ ବାୟୋଲୋଜି ଦେବେ, ମ୍ୟାଥମେଟିକ୍ସ ଦେବେ, ଫିଜିକାଲ୍ ସାଇନ୍ସ। ଫିଜିକାଲ୍ ସାଇନ୍ସ ଭିତରେ ଫିଜିକ୍ସ ଯିବ ଆଉ କେମିଷ୍ଟ୍ରି ବି ଯିବ, ଓକେ। ତ କେଉଁଥିରୁ କେତେ ମାର୍କ ଆସିବ? ବାୟୋଲୋଜିରୁ 20 ମାର୍କ ପଡ଼ିବ, ବାୟୋରୁ 20, ମ୍ୟାଥରୁ 20, ମ୍ୟାଥରୁ ବି 20, ଆଉ କେମିଷ୍ଟ୍ରି ପ୍ଲସ୍ ଫିଜିକ୍ସ ମିଶିକି 20, ବୁଝିଲା? ତ ଟୋଟାଲ୍ ମିଶିକି ହେଉଛି କେତେ? 60 ମାର୍କ। ଠିକ୍ ଅଛି। କେମିତି କ'ଣ ମାର୍କ କେମିତି କ'ଣ ପଡ଼ିବ ଜାଣିଗଲ ଏବେ, କେଉଁ ସବଜେକ୍ଟରୁ କେତେ କ'ଣ ମିଳିବ। ତ ଆମେ ଫୋକସ୍ ଖାଲି କରିବା, ମୁଁ ଯେହେତୁ ଏଇ ଚ୍ୟାନେଲ୍ ତୁମକୁ ମ୍ୟାଥମେଟିକ୍ସ ହିଁ ପଢ଼େଇବି, ତ ମ୍ୟାଥମେଟିକ୍ସ ଉପରେ ଫୋକସ୍ କରିବା। ଅଲରେଡ଼ି କ୍ଲାସ୍ ଷ୍ଟାର୍ଟ ହେଇଗଲାଣି, ପ୍ଲେଲିଷ୍ଟ ଯାଇକି ଦେଖିପାରିବ। ଓକେ, ତ ମ୍ୟାଥମେଟିକ୍ସରେ ଦେଖିଲେ ପ୍ରଥମେ ଦେଖିବା first number system, ratio and proportion, set theory, relation and function, linear, ତାପରେ and square and quadratic equation, polynomial theory, identity, logarithm and anti-logarithm, trigonometric ratio and identities, problems, height and distance, basic geometrical concept and geometrical plane figures. ଏଇସବୁ ଜିନିଷ ଗୁଡ଼ାକୁ ଦେଖିବାକୁ ପଡ଼ିବ। ସେମିତି ତୁମେ କେମିଷ୍ଟ୍ରି ଦେଖିବ, atom structure, atom and molecules, classification of element, chemical reaction and equation, motion, ଏସବୁ ଜିନିଷ ଫିଜିକ୍ସର part, light, heat, electric current, potential difference, magnetic field. ବହୁତ କୋଶ୍ଚିନ୍ ବି ଡିପଲି ବି ଆସୁଛି କୋଶ୍ଚିନ୍, ହେଲା। ଡିଟେଲ୍ ନ ପଢ଼ିଲେ ହେଇପାରିବନି। ବାୟୋଲୋଜିକାଲ ସାଇନ୍ସର ବାୟୋଲୋଜିକାଲ ତ ପୁରା ଅଲଗା ଲେଭେଲର କୋଶ୍ଚିନ୍ ପଡ଼ୁଛି। Cell structure, compound and components and function, okay, natural resource, environment, ecosystem, ଏସବୁ ଜିନିଷ ଗୁଡ଼ା, ରେସ୍ପିରେସନ୍, ନ୍ୟୁଟ୍ରିସନ୍, ରିପ୍ରଡକ୍ସନ୍, ଏଇ ବାୟୋଲୋଜିର ଏସବୁ କୋଶ୍ଚିନ୍ ଗୁଡ଼ା ହେଲା। ତ ତୁମକୁ ମୁଁ ଏଇ ଚ୍ୟାନେଲ୍ ମାଧ୍ୟମରେ ମୁଁ ମ୍ୟାଥମେଟିକ୍ସଟା ହିଁ ପଢ଼େଇଦେବି, ଠିକ୍ ଅଛି। ଆଉ ଯାହା ନୋଟ୍ସ ଥିବ ମୁଁ ତୁମକୁ ପ୍ରୋଭାଇଡ଼ କରିଦେବି। ମ୍ୟାଥମେଟିକ୍ସର ଅଲରେଡ଼ି କ୍ଲାସ୍ ଷ୍ଟାର୍ଟ ହେଇଗଲାଣି। ରେସିଓ ଆଣ୍ଡ ପ୍ରପୋର୍ସନ୍ ମୁଁ ପଢ଼େଇଛି, ରେସିଓ ଆଣ୍ଡ ପ୍ରପୋର୍ସନ୍ ପୁରା ଡିଟେଲରେ ପଢ଼େଇଛି। କୋଶ୍ଚିନ୍ ତୁମକୁ କେମିତି କ'ଣ କରିବାର ଅଛି, ତୁମେ ଚେଷ୍ଟା କରିବ କି ସବୁବେଳେ ମ୍ୟାଥ୍ ଯାର ହେଉଛି କିମ୍ବା ନ ହେଉଛି, ତୁମେ ଚେଷ୍ଟା କର କି ପାଖାପାଖି 15ରୁ 18ଟା କରିବା ପାଇଁ, ଠିକ୍ କରିବା ପାଇଁ ଚେଷ୍ଟା କରିବ, ହେଲା। 15ରୁ 18ଟା ସେମିତି ଗାଇଡ଼ ମୁଁ କରିଦେବି, 15ରୁ 18 ନିହାତି କନଫର୍ମ ରହିବ, ଠିକ୍ ଅଛି। ମୁଁ ଯେତେବେଳେ ଏକ୍ଜାମ୍ ଦେଇଥିଲି ମୋର 20ରୁ 20 ହିଁ ରୁହେ, ଠିକ୍ ଅଛି। ତୁମେ ମିନିମମ୍ 15ରୁ 18ଟା ଠିକ୍ କରିବା ପାଇଁ ଚେଷ୍ଟା କରିବ। ମୁଁ ଗ୍ୟାରେଣ୍ଟେଡ଼ ଦେଇପାରିବିନି ତୁମକୁ ଫିଜିକ୍ସ ଆଉ କେମିଷ୍ଟ୍ରିରେ, ହେଲା। ଫିଜିକ୍ସ କେମିଷ୍ଟ୍ରି କହିପାରିବିନି, ଡିପ୍ଲି କୋଶ୍ଚିନ୍ ପଡ଼ୁଛି। ତ ଆଉ ରହିଲା biological science, direct question direct ଆସିବ ଏଥିରୁ। ବଟ୍ ତୁମେ କେଉଁ NCERT 8 କ୍ଲାସ୍ରୁ ପୁରା 12th class ପର୍ଯ୍ୟନ୍ତ ଡିଟେଲରେ ପଢ଼ିଲେ ତୁମେ ଏଥିରୁ କୋଶ୍ଚିନ୍ ପାଇବ, ଠିକ୍ ଅଛି। ପୁରା ସବୁ ବୋଥ୍ NCERT ହିଁ କଭର୍ କରିବାକୁ ପଡ଼ିବ। NCERT line by line ବି ଆମେ ଡିସ୍କସ୍ କରିବା, ସେ ମ୍ୟାଥମେଟିକ୍ସ ହେଉ, ବାୟୋଲୋଜିକାଲ ସାଇନ୍ସ ହେଉ। ତ ତୁମେ ଏଇଠି କେମିତି ପ୍ରିପାରେସନ୍ କରିବ କି ମ୍ୟାଥମେଟିକ୍ସରୁ କେତେ ମାର୍କ ଆଣିବାର ଅଛି, ବାୟୋଲୋଜିକାଲ ସାଇନ୍ସରୁ କେତେ ମାର୍କ ଆଣିବାର ଅଛି। ତ ତୁମେ ଗୋଟେ ସେମିତି ଷ୍ଟ୍ରାଟେଜି ବନାଅ କି 20 ମାର୍କ ମୋର କେତେ ଆଣିବାର ଅଛି, 20 ମାର୍କ ମିନିମମ୍ 15 ମାର୍କ ମ୍ୟାଥରେ ଆଣିବାର ଅଛି, ମ୍ୟାଥ୍ 15ରୁ 18 ଆଣିବାର ଅଛି, ଠିକ୍ ଅଛି। ମ୍ୟାଥରେ 18ରୁ 15, 15ରୁ 18। ବାୟୋଲୋଜିକାଲ ସାଇନ୍ସ ବି 20ଟାରୁ ସେମିତି ପାଖାପାଖି ମିନିମମ୍ ତ 15ଟା, ମିନିମମ୍ 15, ଇଏ 30 ହେଇଗଲାଣି ପିଲେ, ହେଲା, 30 ହେଇଗଲାଣି। ତ ଫିଜିକ୍ସ କେମିଷ୍ଟ୍ରି ତୁମେ ଦେଖିକି କେତେ କିଛି ଗୋଟେ ମାର୍କ ଆଣିବ, ଯେଉଁଟାକି ଯଦି ତୁମେ ଆଣୁଛ 10 ମାର୍କ ବି ଆଣୁଛ, ତ ତାହେଲେ 40 ହେଇଗଲାଣି, ଠିକ୍ ଅଛି। ଯଦି ତୁମେ 40 ହେଇଯାଉଛି, ତୁମ ଆର ପାର୍ଟରେ 40 ଅଛି, ଆର ପାର୍ଟରୁ ଆରାମସେ ତୁମେ 30 ଉଠାଇ ପାରିବ। ତ ଇଏ 40 ହେଇଗଲାଣି, ୟାକୁ ପୁରା ନେଇଯା କେତେ, 35 ନେଇଯା, 35 ନେଇଯା, ୟାକୁ 30 ନେଇଯା। ସେକେଣ୍ଡ ପାର୍ଟରୁ ତୁମେ 60ରୁ 35 ଆଣ, ଫାର୍ଷ୍ଟ ପାର୍ଟରୁ ତୁମେ 40ରୁ 30 ଆଣ, ତ ମିଶିଗଲେ 65। 65ରେ ତୁମେ ସେଫ୍ ଜୋନ୍ରେ ରହିଗଲ, ତୁମର ସିଲେକ୍ସନ୍ ବି ହେଇଯିବ, ଠିକ୍ ଅଛି। ଏଇ ଷ୍ଟ୍ରାଟେଜି ନେଇକି ବନାଅ। ତ ତୁମେ ଫାର୍ଷ୍ଟ କିଛି 35 ଇମ୍ପୋର୍ଟାଣ୍ଟ ହେଉଛି first part, paper one। Paper one ତୁମେ ମିନିମମ୍ 40ରୁ 30 ଆଣିବା ପାଇଁ ଚେଷ୍ଟା କରିବ। ସେକେଣ୍ଡ ପାର୍ଟରେ ତୁମେ 35 ଆଣିବା ପାଇଁ ଚେଷ୍ଟା କର। 35ରେ ତୁମେ ମ୍ୟାଥମେଟିକ୍ସରେ 15ଟା ଭାଗ ଠିକ୍ କରିବାକୁ ପଡ଼ିବ, 15ଟା। ଓକେ, ବାୟୋଲୋଜିରେ ବି ଡାଇରେକ୍ଟ ପ୍ରଶ୍ନ 15ଟା, 30ଟା ହେଇଗଲା। ଦେନ୍ ତୁମେ ଆଉ ଯାହା ରହିଲା ସେଇଥିରୁ ଫିଜିକ୍ସ କେମିଷ୍ଟ୍ରି ତୁମେ 5ଟା କି 7ଟା ଖଣ୍ଡେ ଠିକ୍ କରିଦେଲେ ବି ହେଇଯିବ। ଓକେ, ବେସିକଲି ଜିନିଷ ହେଉଛି ଏଇଠି କୌଣସି ରିସ୍କ ନେବା ପାଇଁ ଚେଷ୍ଟା କରିବନି। ଯେତିକିଟା ଆସୁଛି କୋଶ୍ଚିନ୍ ପାଖାପାଖି ତୁମେ 62ରୁ 65 ମାରିବା ପାଇଁ ଚେଷ୍ଟା କରିବ, ହେଲା। ଯେଉଁଥିରେ ତୁମର ଆକ୍ୟୁରେଟ୍ ପାଖାପାଖି ଥିବ 50, 50, ହଁ, 50, 50 52 ଥିବ, ହେଲା। 50ରୁ 52 ଭଳିଆ ଠିକ୍ ଥିବା ଦରକାର। ଓକେ, ତ ତୁମେ 50 55 ରଖିଦେଲେ ତୁମେ ସେଫ୍ ଜୋନ୍ରେ ରହିଯିବ, କିଛି ପ୍ରୋବ୍ଲେମ୍ ନାହିଁ, ଠିକ୍ ଅଛି। ଓକେ, ତ ତୁମେ ଏଇ ଷ୍ଟ୍ରାଟେଜିକୁ ନେଇକି ବନାଅ ଆଉ ପଢ଼, ଯେଉଁଟାକି ତୁମକୁ ଯଦି କିଛି ପ୍ରୋବ୍ଲେମ୍ ହେଲା ମୋତେ କମେଣ୍ଟ ସେକ୍ସନ୍ ମାଧ୍ୟମରେ କମେଣ୍ଟରେ ଲେଖିପାରିବ, ଯେଉଁଟାକି ମୁଁ ତୁମକୁ ସାହାଯ୍ୟ ବି କରିପାରିବି, ଠିକ୍ ଅଛି। ଆଉ ଅଲରେଡ଼ି ମୁଁ ମ୍ୟାଥମେଟିକ୍ସର ବି କ୍ଲାସ୍ କଲିଣି, ତୁମେ ରେସିଓ ଆଣ୍ଡ ପ୍ରପୋର୍ସନ୍କୁ କ୍ଲାସ୍ କରିପାରିବ। Okay, thank you.